ଆଜି ଆପଣଙ୍କର ଓଡ଼ିଶାର ଆମର ସମସ୍ତ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଆସିକି ଏହି ରକ୍ତଦାନ ଶିବିର ଯୋଗଦାନ କରିଥିଲେ। ଏହା BJYM ଏବଂ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ମିଳିତ ଆସୋସିଏସନ ବା ମିଳିତ ସଂଗଠିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିଥିଲୁ, ଯାହା ହଉ ବହୁତ ଆପଣଙ୍କର ଏଇଟା ଶେଷ ପର୍ଯ୍ୟାୟରେ ଆପଣମାନେ ଆସିକି ପହଞ୍ଚିଲେ। ଏଇଟା ଆମେ ମିଶନ ସିନ୍ଦୂର ଆମର ଭାରତର ସୈନିକମାନଙ୍କୁ ଆମେ ଡେଡିକେସନ୍ କରିଛୁ, କାହିଁକିନା ଆପଣଙ୍କର ଦେଖନ୍ତୁ ଯେଉଁ ପହଲଗାମରେ ଆପଣଙ୍କର ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ନିରୀହ ଲୋକମାନଙ୍କୁ, ସାଧାରଣ ନିରୀହ ଲୋକମାନଙ୍କୁ ଏ ସନ୍ତ୍ରାସବାଦୀମାନେ ଆପଣଙ୍କର ଯେଉଁ ଜୀବନଦାନ ନେଇଗଲେ, ତାକୁ ଇଏ କରିବା ପାଇଁ, ଭାରତର ଜୟଗାଥାକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି, ଦେଶର ଆତ୍ମଗୌରବକୁ ବଢ଼ିବା ପାଇଁ ଏଇ ଯେଉଁ ବଡ଼ ପଦକ୍ଷେପ ନେଲେ ଏବଂ ଆମର ଭାରତୀୟମାନଙ୍କର ବିଜୟ ହେଲା। ଆଉ ତେଣୁ ସେଇ ମିଶନ ସିନ୍ଦୂର ଆମେ ସମସ୍ତ ସୈନିକମାନଙ୍କୁ ଏଇଟା ଆମେ ଡେଡିକେଟେଡ଼ କରିଛୁ। ଭାରତର ସୈନିକମାନଙ୍କ ପାଇଁ ଆମର ଦେଶ ଆଜି ଚାଲିଛି, ଆମେ ଶାନ୍ତିରେ ରାତ୍ରିରେ ନିଦ୍ରା ଯାପନ କରିପାରୁଛନ୍ତି। ଯିଏକି ଆପଣଙ୍କର ତାଙ୍କର ନିଜର ପରିବାରକୁ ଛାଡ଼ିକି, ଛୁଆ ପିଲାଙ୍କୁ ଛାଡ଼ିକି ଆମ ଦେଶ ମାତୃକାକୁ ଗର୍ବ ଓ ଗୌରବାନ୍ୱିତ ଅନୁଭବ କରିବା ପାଇଁ ଏତେ ବଡ଼ ବଳିଦାନ ଦେଉଛନ୍ତି, ତାଙ୍କୁ ଉତ୍ସର୍ଗିତ ଆମେ କରିବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ।
କେତେ ଲୋକ ଆଜି ପାଖାପାଖି ରକ୍ତଦାନ
ଆମର ପାଖାପାଖି 500ରୁ 600 ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଭାରତୀୟ ଯୁବ ମୋର୍ଚ୍ଚା ଯେଉଁ ବିଜୟୱାଇଏମ୍ର ଆପଣ ତାଙ୍କର ପ୍ରେସିଡେଣ୍ଟ ଆଉ ଏବଂ ତାଙ୍କ ଆସିଷ୍ଟାଣ୍ଟ ପ୍ରେସିଡେଣ୍ଟ ଏବଂ ଆମର ସାର୍ ଆସିଥିଲେ, ଆପଣଙ୍କର ବାବୁ ସିଂ ସାର୍ ଆସିଥିଲେ ଆଉ ଜଗନ୍ନାଥ ସାର୍ ଆସିଥିଲେ ଏବଂ ଆଇନ ମନ୍ତ୍ରୀ ସାର୍ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯୋଗଦାନ ଦେଇଥିଲେ। ବହୁ ସଂଖ୍ୟକ ଆମ ସାର୍ମାନେ ମଧ୍ୟ ଯୋଡ଼ି ହେଇଥିଲେ।